ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ଛୋଟ କବିତା ମୁଁ ପଢ଼ି ଶୁଣେଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ବାପା ତୁମେ ଚାଲିଯିବା ପରେ। ବାପା ତୁମେ ଚାଲିଯିବା ପରେ ଦୁଃଖରେ ସବୁବେଳେ ତୁମକୁ ମୁଁ ଝୁରେ। ଦେଖୁ ଦେଖୁ ବିତିଲାଣି 33 ବରଷ, ରଖିଦେଇ ଗଲ ମନେ ବହୁ ଅବଶୋଷ। ଯେତେ ସ୍ୱପ୍ନ ଦେଖିଥିଲ ତୁମେ ମୋର ପାଇଁ, ଗୋଟାଏ ବି ଆଜି ଯାଏ ପୂରା ହେଲା ନାହିଁ। ସବୁବେଳେ ନିଜକୁ ମୁଁ ଦେଉଅଛି ଜାଳି, ତୁମ ସ୍ନେହ କଥା ଭାବି ହେଉଅଛି ଭାଳି। ଥରଟିଏ ଆସନ୍ତନି ମୋତେ ଦେଖିବାକୁ, କେମିତି ବଞ୍ଚିଛି ଛାଡ଼ି ଆଜି ମୁଁ ତୁମକୁ। ତୁମେ ଚାଲିଗଲା ପରେ ସରିଲା ଶାସନ, ମୋ ଉପରେ ଆଉ କେହି ଦେଲେ ନାହିଁ ଧ୍ୟାନ। ନିଜ ସ୍ୱାର୍ଥ ପାଇଁ ସବୁ ହୋଇ ତତ୍ପର, କାଟିଲେ ସମ୍ପର୍କ ସବୁ ମୋହରି ସାଥିର। ପାରୁନାହିଁ ସହି ଆଉ ଏସବୁ ଯାତନା, ତା ସାଙ୍ଗକୁ ମୋର ପୁଣି ଶରୀର ବେଦନା। ନେଇଯାଅ ଡାକି ମୋତେ ପାଖକୁ ତୁମରି, ଭାବୁଛି ଶୁଣିବ ନିଶ୍ଚୟ ମୋହର ଗୁହାରି। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।